କର୍ମୀଙ୍କ ଦ୍ୱାରା ଆଉ ଏକ ବଡ଼ ସଫଳତା। ଲଗାତାର 3 ଦିନର ଅପରେସନ ପରେ ମିଳିଲା 7ଟି ମାଓ କ୍ୟାମ୍ପ। ଆଉ ଏହି ମାଓ କ୍ୟାମ୍ପ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଏବଂ କାଙ୍କେର ଅଞ୍ଚଳରେ ଚାଲିଥିଲା ମାଓ ଅପରେସନ। ସୀମାବର୍ତ୍ତୀ ଏହି ଜଙ୍ଗଲରେ କିଛି ମାଓବାଦୀ କ୍ୟାମ୍ପ କରିଥିବା ପୋଲିସକୁ ସୂଚନା ମିଳିଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଲଗାତାର 3 ଦିନର ଅପରେସନରେ କିଛି ମାଓବାଦୀ ନିହତ ହୋଇଥିବା ବେଳେ ବିପୁଳ ପରିମାଣର ବିସ୍ଫୋରକ, ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏହି ଅପରେସନରେ ସ୍ଥାନୀୟ ପୋଲିସ ସହ ଏସଟିଏଫ୍, ଡିଆରଜି, ବିଏସ୍ଏଫ୍ ଏବଂ ଆଇଟିବିପିର ଯବାନ ସାମିଲ ହୋଇଥିଲେ। ବରମଟୋଲ, କୁଦୁଲପାଡ଼, କୁମଚଲମେଟା, ଟେକମେଟା ଏବଂ କୁକୁର ଗାଁର ଜଙ୍ଗଲ ଏବଂ ପାହାଡ଼ି ଇଲାକାରେ ମାଓ କ୍ୟାମ୍ପଗୁଡ଼ିକୁ ଘେରାବନ୍ଦୀ କରାଯାଇଥିଲା। ପୋଲିସ ଆସିବା ସୂଚନା ପାଇ ପ୍ରଥମେ ଫାୟାରିଂ ଆରମ୍ଭ କରିଦେଇଥିଲେ ମାଓବାଦୀ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ପୋଲିସ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ମିଳିତ ଅପରେସନକୁ ସମ୍ମୁଖୀନ ହୋଇନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ।